ଦେଖନ୍ତୁ, ଘରର ବୋହୂ, ଓଡ଼ିଆ ବୋହୂ ଆଜି ପୂଜା କରୁଛନ୍ତି ଘର। ଶାଶୁ ନାହାନ୍ତି ତ, କୁଣିଆ ଯାଇଛନ୍ତି, ଗୋଟେ ଶୁଦ୍ଧ କରିବା ବେପାର ଥିଲା ତ। ଆଜି ଆମ ମ୍ୟାଡ଼ାମ ପୂଜା କରୁଛନ୍ତି। ଓ ମାମା, ଆସ, ମାମା ପୂଜା କରୁଛନ୍ତି, ମାମା ପୂଜା କରୁଛନ୍ତି। ନମ କରିଦଉନ, ନମ କରିଦେଲ ଆମର। ହଁ, ଏଇଟା। ଓ ମାମା, ବୁନୁ, ହୁଳୁହୁଳି ପକେଇଦବ, ହୁଳୁହୁଳି ପକେଇଦେଲ। ତମେ ମନ୍ତ୍ର ପଢୁଛ? ହଁ, ତମେ ମନ୍ତ୍ର ପଢୁଛ ଆଉ ନା? ମାମା ପୂଜା କରୁଛନ୍ତି, ତମେ ମନ୍ତ୍ର ପଢୁଛ ଆଉ। ବୋପା, କି ହୁଳହୁଳି!
ଉଠ, ଉଠୁନ, ଆମର ଜାଗା ନାହିଁ ତ।
ଜୟ ଓ ବାବା, ଓ ମାମା, ଓ ହଁ, ମାମା ହୁଳୁହୁଳି କରୁଛି। ପୁଅଟା ଟିକେ ଚନ୍ଦନ ଲଗେଇଦିଅ। ଏ ଛଡ଼ା ଫୁଲ ଗୁରା ଏଇଠି ଦେଲ, ମୁଁ ପକେଇଦେବି।
ଲାଗନି, ଲାଗନି, ଲାଗନି।
ଆସ, ଯିବା ବୁନୁ।
ଚାଲ ଚାଲ।
ଆସ, ଇଆଡ଼େ ଆସ, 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 ଗଡ଼ି ପଡ଼ିବ, ଗ୍ୟାସ୍ ଗଡ଼ି ପଡ଼ିବ, ଆସ। ଘୋଡ଼ାଟାକୁ ଟିକେ ଗାଧୋଇ ଦିଅ।
ହଁ, ଏଇଠି ଠିଆ ହେଇ ବଜା, ଏଇଠି ଠିଆ ହେଇ ବଜା। ହୁଁ, କାଇଁ ବଜଉଛୁ? ହେଲେ ହଲଉନୁ।
ଦିଅ, ଦଉନ, ଦିଅ।
ବଜା ରହୁନ, ବଜାଉନ। ନିଅ, ନିଅ, ନିଅ।
ସେଇଟା ତ ନବ, ଆଉ ଚାରିଟା ଦେବି ତ?
ମୋର ଆଉ ଟିକେ ବଡ ଏଠୁ ହେଲା ତ।
ତମ ଆଉ ଦୁଇଟା ତ, ଛଅଟା ଦେଇଦେବି।
ଦେଖିଆ, ଏଇଗୁଡ଼ା ହେଲା। ହଁ, ଏଇଗୁଡ଼ା ପା ହଉଛି ଏଇଥିରେ।
ଏଇଟା ତ ଦେଲି ତମ।
ହଁ, ଏଇଟା ହବନି ଟିକେ।
ଟିକେ ବଡ଼ ଦେବି।
ଏଇଟା ଏଇ ସାଇଜ, ଏଇ ସାଇଜ ଦେ। ତାକୁ ମୁହଁଟାକୁ ଦେ, ଠକି ଠାକି କରି ନେଇଯିବେ, ଭାରି ଅସୁବିଧା। ଏଇଟା ପା।
ଏ ସାଇଜଟା ହବ ତ?
ହେଲା ତ, ଏଇ ହାତରେ ତ ହଉଛି।
ରହ ଟିକେ, ତାଙ୍କ ମୁହଁକୁ ଟିକେ ଆଗ ଦେଖା। ଲିସା, ଟିକେ ତା ହାତଟା ନେଲୁ।
ହଁ।
ଦେଖିବା ତାଙ୍କୁ।
ଓଲୋ ଓଧ।
ତାକୁ ଦେଖ।
ତୁଳସୀ ମୁହଁକୁ ଟିକେ ଦେଖା।
କାନ ଫୁଲ ଦେଖା।
ଚୁଡ଼ି ସାବିତ୍ରୀ ଉଷା ପାଇଁ ରେଡ଼ି।
ଆଉ ସୁମିଆ ଟିକେ ଦେଖାଅ। ମିଆକୁ ଟିକେ ଦେଖାଅ, ଉଷାକୁ ଟିକେ ଦେଖାଅ।
ଦେଲ ମତେ ଚାରିପଟ।
ଟିକେ ଦେଖାଅ। କାନଫୁଲ ଆଣିଛ? ଗୋଟେ ଗୋଟେ କାନଫୁଲ ଆଣିଛି ନା।
ରଜକୁ ତମେ ଝିଅ ଗୁରା ରଖିବ, କ'ଣ ସାବିତ୍ରୀ କରିବ?
ରଜ ତମେ ଘେରି ଯାଉଛ, ତମେ ରଜରେ ଆସିକି ଘେରିବ।
ତମର ରଜ।
ଝାକା ଝାକା ଜିନିଷ ଆଣିବ।
ଆମର ଏଇନୁ ସାବିତ୍ରୀ।
ସାବିତ୍ରୀ ସଇଲେ ଯାଇକି ରଜ।
ତା 14 ଦିନ ପରେ।
ଶାଗ ଭାଜିଥାନ୍ତେ ସେଠିକି।
ଆଉ କ'ଣ ଅଲତା?
କହୁନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସବୁ।
ଅଲତା, ଅଲତା।
ହଁ।
ନେଲପାଲିଶ।
ଛୋଟିଆ ଛୋଟିଆ ଦବ ମତେ, ଛୋଟ ଅଲତାଟେ ଦିଅ, ମୋର ଅଛି ଗୋଟେ ଘରେ।
ଛୋଟ ମାନେ?
ମାନେ ଏବେ ନୂଆଟେ ଖୋଲିଛି।
15 ଟଙ୍କା। 15 ଟଙ୍କା।
ହଁ, ପୂଜା କରିବା ପାଇଁ ହେଲା। ମୁଁ ଏବେ ଖୋଲିଛି ନା ମୋର।
ନାଲି କଲର ଦିଅ ହଁ।
ଏକଦମ ନାଲି।
ହଁ।
ଆଉ ଗୋଟେ ଦିଅ ଆଉ।
ମତେ କାଚ ଦିଅ।
ଆରେ ଓହ, ଟିକେ ତମ ଘରେ ଟିକେ ଯିବେନି। ଗୋଟେ ବଡ଼ ବଡ଼ ଅଳତା ଦିଅ, ଗୋଟେ ଛୋଟ ଅଳତା ଦିଅ। ଗୋଟେ ଛୋଟ ଏଇଟା କେତେ ଟଙ୍କା?
ଏଟା 15 ଟଙ୍କା, ଆଉ 20 ଟଙ୍କା ମାନେ।
ଏଇ 15 ଟଙ୍କା।
ଲାଲି ଅଛି ତ?
ଏକଦମ ଝାକାସ ନାଲି।
ନଥିଲେ ତ ମୋର ପୁଣି
ହେଁ।
15 ଟଙ୍କା ଆଉ ଗୋଟେ ଦେଇଦିଅ।
20 ଟଙ୍କା ଦିଟା ରଖିଲ।
ହେଲେ ମୋର ଗୋଟେ ଲୋ।
ନାଲି ମାଲି।
ବର୍ଷା ଦିଅ।
ମାଲି।
ଓଲୋ ମାମା।
ନାଲି ମୋ ବୋଉ ଆଣିବ କି ମାନେ ଗୋଟେ ଆହୁରି ମୁଁ ରଖୁଛି ପୁଣି।
100 ଟଙ୍କା ଆଉ 30 ଟଙ୍କା ନବ, ଆଉ କୋଉଦିନ ଆସିଲେ।
ପୁଣି 30 ଟଙ୍କା ରଖିବ।
40 କାହିଁକି ରଖିଲେ
ଏଇ ଏଇଟା କଣ ନାଲି ଅଛି? ଏଇଟା କଣ ନାଲି ନାହିଁ?
ଓହୋ।
କେଶ କେତେ ଟଙ୍କା?
100 ଟଙ୍କା କହିଲା।
କେଶ ଗୋଟେ ରଖିଦେଲେ ବେଣୀ କରିବ।
ଆଲେଣା କାହା ପାଇଁ ଆଇଲାଣି?
ସାର ପାଇଁ ମାଣ୍ଡିଆ ପାଇଁ, ମାଣ୍ଡିଆ ନେଇକି ଆସି ମୋ ଗୋଟେ ବାଲନା ନେଇକି ଆସିବୁ ଲୁଗାପଟା ସାଇଜ।
ଯାଉ ତ, ଜଣେ ତ କହିଲା ଗୋଟେ ଆଲେଣା କଥା।
କହୁଥିଲା, ମୁଁ କହିଲି ହଉ ଭଲ।
ସିଏ ବି ରହୁନଥିଲା ସାର୍ ପୁଅଟା।
ଦିଅ, ଆଉ 30 ଟଙ୍କା।
ହଁ।
ଏବେ ତାର ଲୁଗାପଟା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି ଆପଣମାନଙ୍କର ଭଲ ପାଇବା ପାଇଁ। ତ ଏବେ ଟାଇମ୍ ଆସିକି ହେଲାଣି 2ଟା, ପୁରା କରେକ୍ଟ 2ଟା ବାଜିଛି। ତ ସମସ୍ତେ ଶୋଇ ସାରିଗଲାଠୁ ମୁଁ ଭିଡ଼ିଓ ବନାଉଛି। ତ ଆଜି ମୁଁ ଠାକୁର ପୂଜା କରିଛି। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ, କାହିଁକିନା ମୋ ବୋଉ ନାହାନ୍ତି, ବୋଉ ଯାଇଛନ୍ତି ତାଙ୍କ ମଉସାଙ୍କ ଘରକୁ। ତ ତାଙ୍କ ମଉସାଙ୍କ ଡେଥ୍ ହେଇଯାଇଛି, ତ ସେ ଶୁଦ୍ଧ ଘରକୁ ଯାଇଛନ୍ତି। ତ ସେଥିପାଇଁ ମୁଁ ଆଜି ଠାକୁର ପୂଜା କଲି। ଯେହେତୁ ବୋଉ ମନ୍ଦିର ପୂଜା କରନ୍ତି, ସେଥିପାଇଁ ସେ ଘର ଆଉ ବାହାର, ମାନେ ଘରେ ପୂଜା କରିକି ମନ୍ଦିର ପୂଜା କରନ୍ତି, ସେଥିପାଇଁ ମୁଁ କେବେ ପୂଜା କରେନି ଘରେ। ତ ଆଜି ବୋଉ ତ ଯେହେତୁ ନାହାନ୍ତି, ତ ମୁଁ ଆଜି ମାନେ ପୂଜା କରିଛି। ତ ଯେମିତି ଯାହା ଆସିଲା ମୁଁ ବନେଇ ଦେଇଛି, ମାନେ ପୂଜା କରିଛି। ମୋତେ ତ ଏମିତି ପୂଜା ବିଷୟରେ କିଛି ଜଣା ନାହିଁ, ଯେତିକି ମୁଁ ଜାଣିଛି ଆଉ ବନେଇ ମାନେ ପୂଜା କରିଦେଇଛି। ତ ହୃଦୟରୁ ଆତ୍ମାରୁ ଭଗବାନଙ୍କୁ ଡାକିଲେ ଭଗବାନ ସମସ୍ତଙ୍କ ଡାକ ଶୁଣିବେ। କେମିତି ପୂଜା କଲେ, କ'ଣ କଲେ, ସେଥିରେ କିଛି ମାନେ ନାହିଁ। ତ ଏମିତି କଥା। ତ ଆଜି ମୋ ପୁଅ ଦେହ ଟିକେ ମାନେ ଖରାପ ହେଇଯାଇଛି। ମୋ ପୁଅର ଆଜି ଟିକେ ମାନେ ମୋ ପୁଅ ଦେହ ଟିକେ ଆଜି ଖରାପ ହେଇଯାଇଛି। ତ ସକାଳୁ ଏପର୍ଯ୍ୟନ୍ତ ତା ପଛରେ ଧାଇଁ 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 ମୁଁ ବି ନିଜେ ହାଲିଆ ଆଉ ଟାୟାର୍ଡ଼ ହେଇଗଲିଣି। ଦେଖୁଥିବେ ମୋ ଫେସ୍ରେ କିଛି ବି ନାହିଁ। ମାନେ ଘରେ କେହି ନାହାନ୍ତି, କାମ କିଛି ନାହିଁ, କିନ୍ତୁ ମାନେ ମଣିଷ ଭାବେ ନା, ହଁ ଆଜି ଘରେ କିଛି କାମ ନାହିଁ, ଟିକେ ଆରାମ, ଟିକେ ରେଷ୍ଟ ନେବି, ଟିକେ ମାନେ ଟିକେ ବସିବି। କିନ୍ତୁ ଭଗବାନ ସେଟାକୁ କେବେ କରେଇ ଦିଅନ୍ତିନି। ଦେଖନ୍ତୁ, ଭାବିଥିଲି ଆଜି ଘରେ କେହି ନାହାନ୍ତି, ମୁଁ ଏକା, ଆମେ ସ୍ୱାମୀ ସ୍ତ୍ରୀ। ଭାଇନା ତ ସେ ତାଙ୍କର ସକାଳୁ ଯିବେ, ଆଜି ରାତିକି ଆସିବେ। ଆଉ ମୁଁ ମୋର କ'ଣ ଅଛି, ମୁଁ ଯାହା ନାହିଁ ସେଇଥିରେ ଚଳେଇଦେବି ଖାଇବା। ତ ମୋର ଘରେ କିଛି କାମ ନାହିଁ, କିନ୍ତୁ କ'ଣ କରିବା, ଏପଟେ କାମ ନଥିଲେ ସେପଟେ ଗୋଟେ କାମ ବାହାରି ଯାଉଛି। ମୋ ପୁଅ ଦେହଟା ଟିକେ ଖରାପ ହେଇଯାଇଛି, ତ ତା ପଛରେ ଗୁଡ଼େଇ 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 ମୋର ଦିନଟା ଆଜି କୁଆଡ଼େ ଗଲାଣି ହାରି। ଆସିକି ଟାଇମ୍ 2ଟା ବାଜିଲାଣି, ମାନେ ମୁଁ ବୁଝିପାରୁନି। ଏବେ ମୋ ପୁଅ ଶୋଇଲା, ତାକୁ ଶୁଏଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଜିନିଷଟା ରଖିଛି। ଆଜି ଆମ ଗାଁକୁ ଆସିଥିଲେ। ଆମେ ଗାଁ ଗହଳିରେ କେମିତି ଆମର ସବୁ କସ୍ମେଟିକ୍ କିଣୁ, ତ ମାନେ ଦେଖିବେ ଆପଣମାନେ। ଆଜି ଆମ ସାବିତ୍ରୀ ଯେହେତୁ ଆଗକୁ ଆସୁଛି, ତ ଆଜି ଆମ ସାହିରେ ସମସ୍ତେ ରଖିଛନ୍ତି କିଛି ନା କିଛି କସ୍ମେଟିକ୍। ମାନେ ସାହିକି ଯେଉଁ ବେପାରୀ ଭାଇମାନେ ଆସନ୍ତି ଗାଁ ଗହଳିକି ବିକ୍ରି କରିବା ପାଇଁକା, ସେମାନଙ୍କଠୁ ହିଁ ଆମେ ସବୁ ଜିନିଷ ରଖୁ। ଆମେ କେବେ ବାହାରକୁ ଯାଉନା। କାଁ ଭାଁ ଯଦି ସେମିତି କିଛି ଅର୍ଜେଣ୍ଟ ଥିବ କି କିଛି ମାନେ ଭଲ ଭଲ ଜିନିଷ ଆଣିବାର ଥିବ, ତ ଆମେ ଯାଉ ବାହାରକୁ, କିନ୍ତୁ ନହେଲେ ଗାଁରେ ହିଁ ସବୁ ଆମେ ରଖୁ। ଗାଁରେ ଆମକୁ ଆଭେଲେବୁଲ୍ ସବୁ ମିଳିଯାଏ ପାଖରେ, ବାହାରକୁ ଯିବାକୁ ହିଁ ପଡ଼େନି। ତ ସେଇଟା ମୁଁ ବି ଆଜି କିଛି ଜିନିଷ ରଖିଛି। ଯେତେବେଳେ ସାବିତ୍ରୀର ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏବେ କିଛି କିଛି ମୋ ପାଖରେ ଅଛି, ଆଉ କିଛି ନାହିଁ। ଯେତେବେଳେ ହେଇଯିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭଗବାନଙ୍କୁ ଜଲ୍ଦି ପ୍ରେ କରନ୍ତୁ, ମୋ ପୁଅ ଦେହଟା ଟିକେ ଭଲ ହେଇଯାଉ। ତ ପୁଅ ଦେହ ଯେହେତୁ ଅସୁସ୍ଥ ହେଇଯାଇଛି, ତ ଭାଇନା ଆସିକି ସାଙ୍ଗେ ସାଙ୍ଗେ ଏବେ ପୁଅ ପାଇଁ ମେଡ଼ିସିନ ନେଇକି ଆସିଲେ। ତାକୁ ମେଡ଼ିସିନ ଖୁଆଇ ଦେଇଛି, ତିନିଟା ମେଡ଼ିସିନ ଖୁଆଇଲି। ତିନିଟା ମେଡ଼ିସିନ ଖୁଆଇଲା ପରେ ମୋ ବାବୁ ଶୋଇପଡ଼ିଲେଣି, ତାକୁ ନିଦ ଲାଗିଲାଣି। ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ମୁଁ ଆଉ ଖାଇବିନି। ଟାଇମ୍ ଆସି 2ଟା ବାଜିଲାଣି। ଖାଇଥାନ୍ତି, ଲଞ୍ଚ କରିଥାନ୍ତି, କିନ୍ତୁ ଆଉ ଲଞ୍ଚ କରିବିନି, କାହିଁକିନା ମୋ ପୁଅ ପଛେ ଗୋଡ଼େଇ ଗୋଡ଼େଇ ପୁରା ଟାୟାର୍ଡ଼ ହେଇଗଲିଣି। ତ ଏବେ ଯାଉ ଟିକେ ରେଷ୍ଟ ନେବି। ତ ରେଷ୍ଟ ନେବି, ତାପରେ ଉଠିଲେ ହେବ ଯଦି ଖାଇବି, ନହେଲେ ନାହିଁ, ପୁରା ରାତିକି ଖାଇବି। କ'ଣ କରିବା, ଶୋଇବା ନହେଲେ ଟିକେ ନ ରେଷ୍ଟ ନେଲେ ଯେମିତି ମୁଁ ବି ପେସେଣ୍ଟ, ମୁଁ ବି ଭଲ ଲୋକ ନୁହଁ। ମୋ ଦେହ ବି ଅସୁସ୍ଥ। ଖାଲି ମୁଁ ସେଥିରେ ଚାଲୁଛି, ବୁଲୁଛି କି ଘର କାମ କରୁଛି, ନହେଲେ ମୁଁ ବି ବହୁତ ମାନେ ମୋ ଦେହ ବି ଭଲ ନାହିଁ। ତ ମୁଁ ଟିକେ 5 ମିନିଟ୍ ରେଷ୍ଟ ନେବି। ତ ଆଜିର ମୋର ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କହିବେ। ତ ମୋତେ ଯେମିତି ଯାହା ଆସିଲା ବନେଇଦେଲି। ଆଉ ଆମର ତ ଜାଣିଥିବେ, ସେଇଠି ରୋଷେଇ କରୁଛୁ, ସେଇଠି ଠାକୁର ରହିଛନ୍ତି। ତ ସେତେ ବି ଜାଗା ନାହିଁ କମ୍ଫର୍ଟେବୁଲ୍, ଯାହା ଯେମିତି ବସିକି ଯାହା ଯେମିତି କରିଦେଇକି ପୂଜା କରିଦେଲି। ତ ଠାକୁର ସବୁ, ଠାକୁର ତ ଆମକୁ ସବୁ ଦେଇଛନ୍ତି, ତ ଠାକୁର ବି ସବୁ ବୁଝିପାରୁଥିବେ। ସେଇଠି ବି ଠାକୁର ଭଲରେ ଅଛନ୍ତି, ସନ୍ତୁଷ୍ଟ ହେଇକି ଅଛନ୍ତି। ସେଇ ଘରେ ଆମର ଶୋଇବା ହେଉଛି, ସେଇ ଘରେ ଖାଇବା ପିଇବା, ସେଇ ଘରେ ଠାକୁର ସବୁ, ସେଇ ଘରେ ଆମେ ମ୍ୟାନେଜ୍ କରିକି ରହୁଛୁ। ସମସ୍ତେ ସେମିତି ମ୍ୟାନେଜ୍ କରନ୍ତିନି। ତ ଯାହା ଯେମିତି ହଉ, ହେଇଗଲା ଆଜି ଦିନଟା। ତ ଚାଲନ୍ତୁ, ରଖୁଛି। ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବେଶୀ ନ ଗପିକି ଏବେ ମୁଁ ଯାଉଛି ଶୋଇବି। ଶୋଇବି ଆଉ ଶୋଇବିନି, ଭାଇନାଙ୍କୁ ଦେଇଦେବି। ଭାଇନା ଭିଡ଼ିଓ ତାଙ୍କର ଏଡ଼ିଟିଂ ବଗେରା କରିକି ଭିଡ଼ିଓ ପୋଷ୍ଟ କରିଦେବେ। ମୁଁ ଏବେ ଟିକେ ରେଷ୍ଟ ନେଇ ଶୋଇବି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପୁଣି ଏଇ ଭିଡ଼ିଓଟା ଯେହେତୁ ଲମ୍ବା ହେଇଗଲାଣି, ତ ଏଇ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ ପକାଇଦେବି। ଆଉ ୟା ପରେ ଆହୁରି ଗୋଟେ ସୁନ୍ଦର ବ୍ଲଗ୍ଟେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିଦେବି କାଲି ପାଇଁ। କାଲି ଆଗେ ସେ ଭିଡ଼ିଓଟା କଣ୍ଟିନ୍ୟୁ ହେବ। ତ କାଲି ଆପଣମାନେ ସେ ଭିଡ଼ିଓ ପାଇପାରିବେ। ଆଜି ହୁଏତ ମୁଁ ଢେଙ୍କାନାଳ ଯିବାର ଅଛି କିଛି ସପିଂ ପାଇଁ। ଦେଖିବା, ଭାଇନା ଯଦି କହନ୍ତି ତାହେଲେ ଯିବି। ସେଇଟା ଭାଇନାଙ୍କ ଉପରେ ନିର୍ଭର କରେ, ମୋ ଉପରେ ନୁହଁ। ଭାଇନା ଯଦି କହିବେ ତ ଯିବି, ନହେଲେ ନାହିଁ। ତ ଭାବୁଛୁ ଆଜି ଯିବୁ ବୋଲି। ଯଦି ହେବ ପସିବୁଲ୍ ତ ଯିବି, ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେ ଭିଡ଼ିଓଟା କାଲି ହିଁ ଯିବ। ତ ରହୁଛି ଏବେ ପାଇଁ, ଟାଟା, ବାଏ ବାଏ। ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ମା।